ଆଜି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ଭୂଷିତ ହେବେ ତିନି ଠାକୁର। ଦିନ 2ଟାରୁ ଆରମ୍ଭ ହେବ ସୁନାବେଶ। ରାତି 11ଟା ପର୍ଯ୍ୟନ୍ତ ଏହି ଦୁର୍ଲଭ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା। ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା ସ୍ୱାମୀ। ମୋହନା ଥାନା ଭଲିଆଗଣି ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ଘରୋଇ କଳିକୁ ନେଇ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କରିଥିବା ସୂଚନା। ହତ୍ୟାକାରୀ ସ୍ୱାମୀକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ପ୍ରଭାବରେ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ ରାଜ୍ୟରେ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଶ୍ରୀଲଙ୍କାରେ ସଙ୍କଟ ଜାରି। ପ୍ରଧାନମନ୍ତ୍ରୀଙ୍କ ଘରେ ନିଆଁ ଲଗାଇଲେ ଲୋକେ। ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପାଇଁ ପୂର୍ବତନ କ୍ରିକେଟର ସନତ ଜୟସୂର୍ଯ୍ୟାଙ୍କ ନିବେଦନ। ସର୍ବଦଳୀୟ ସରକାର ଗଠନ ପ୍ରସ୍ତାବ ଦେଇ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ରାନିଲ ବିକ୍ରମସିଂହେ। ରାଷ୍ଟ୍ରପତି ଭବନକୁ ଜନତାଙ୍କ ଦଖଲ ପରେ ଜୁଲାଇ 13ରେ ଇସ୍ତଫା ଦେବେ ଗୋଟାବାୟା ରାଜପକ୍ଷେ। ନୂଆ ରାଷ୍ଟ୍ରପତି ନିର୍ବାଚନ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ବାଚସ୍ପତି। ଅମରନାଥ ଯାତ୍ରା ବେଳେ ନିଖୋଜ 40 ଜଣଙ୍କୁ ଖୋଜାଖୋଜି ଜାରି। ବିପଜ୍ଜନକ ସ୍ଥାନରେ ଟେଣ୍ଟ ସ୍ଥାପନ ଘଟଣାର ତଦନ୍ତ ଦାବି କଲେ ଫାରୁକ ଅବଦୁଲ୍ଲା। ଖରାପ ପାଗ ଯୋଗୁଁ ଆଜି ବି ଅମରନାଥ ଯାତ୍ରାରେ ରୋକ। ଦ୍ୱିତୀୟ ଟି-20ରେ ଭାରତର ଦମଦାର ବିଜୟ। ଜାଡେଜା ଏବଂ ଭୁବନେଶ୍ୱର କୁମାରଙ୍କ ଭଲ ପ୍ରଦର୍ଶନ ଯୋଗୁଁ ଜିତିଲା ଭାରତ। ଜିତ୍ ସହ ଭାରତ 2-0ରେ ସିରିଜ୍ ବିଜୟୀ।